Good morning. ସକାଳ ଟାଇମ୍ ହଉଛି ଇହାଦି, ତ ହେଥିଲାଗି ଗୁଡ୍ ମର୍ଣ୍ଣିଂ। ବାକି ଇଟା ଦିନ ହଉଛି ଇଟା 28 ତାରିଖ, ହଁ ନାଇଁ ଗା, 27 ତାରିଖ ରାତି ଟାଇମ୍ ଏଇଟା। ଆମେ ଆସିଲୁ, ତାପରେ ଏଇଟା ସନ୍ଧ୍ୟାବେଳ ଟାଇମ୍ ହଉଛେ ଆଉ ପାସରି ହେଇଗଲାନ କେତେବେଲେ କାଣା ହଉଛି ଏଇଟା। ଏତ୍କି ଲୁକେ ବାକି ମାନେ ଏନ୍ଜୟ କରବାର୍ ଥି ଏତ୍କି ବ୍ୟସ୍ତ ଯେ କିନି ସବୁ କିଛି ଭୁଲି ହେଇଗଲାନ। ତ ଆମେ ଏଇଟା ଜଷ୍ଟ ପହଞ୍ଚିଛୁଁ, ଅଧା ଘଣ୍ଟା ବି ନାଇଁ ଯାଇ ଆଉ ମୋର୍ ମା ବାପା ଏଇଟା ଆସିଛନ୍। ଆଉ ଯେନ୍ତାକି ମୁଇଁ ମୋର୍ କହିଥିଲି ଥରେ କି ମୋର୍ କାକିର ଭାଇ ନାଇନ କି ଦାଦା ନାଇନ, ମୋର୍ କାକି ମାନେ ତିନିଟା ବହେନ୍ ଅଛନ୍। ତ ମୋର୍ ମାଆର ଯେନ୍ ଅଛନ୍ ଭାଇମାନେ, ମାନେ ମୋର୍ ମାମୁଁ ମାଇଁ, ସେମାନେ ହିଁ ମଉଲା ଭାର୍ ଆନିଛନ୍। ତ ସେମାନଙ୍କୁ ଇଟା welcome କରବାର୍ ଲାଗି ଇଟା ଗରିଆ କଲସ୍ କାଣା କାଣା ସବୁ ମଡ଼ା ହେଲାନ। ଆମେ ଜଷ୍ଟ ପହଞ୍ଚିଲୁ, ଅଧା ଘଣ୍ଟା ପରେ ମୋର୍ ମା ବାପା, ମୋର୍ ମାମୁଁ ମାଇଁ, ମାଉସୀ, ନାନା, ନାନାର ଝିମାନେ ସମସ୍ତେ ଆସିଛନ୍। ତାପରେ ଆମେ ଏଇଟା ଆସ୍ଲୁ କି ଇଟା ସବୁ ତିଆରି କରବାର୍ ଥି ଲାଗିଗଲୁ କି ଝୁଣ୍ଟି କାଟ, ମାମୁଁ ଘର ଆଉଛନ୍, ପୂଜା ପାଠ କରିକିରି ଢୁକାସନ୍। ତ ସେ ସବୁ। ଆଉ ଇ ସବୁ ଭିଡ଼ିଓ ଦେଖାବାର୍ ଆଗରୁ ଆଉ ଗୋଟେ କଥାଟେ କହିବାର୍କେ ଚାହିଁମି ସମସ୍ତଙ୍କୁ କି ଦେଖ, ସମସ୍ତଙ୍କର ନୀତି ନିୟମ ଅଲଗା ଅଲଗା ଥିସି ଆଉ ସମସ୍ତେ ଅଲଗା ଅଲଗା ନୀତି ନିୟମରେ ପୂଜା ପାଠ କରସନ୍ କି କାହାର ବିହା ଚୁରା କରସନ୍ କି କାହାର ମାଏଟ୍ କୁଡ଼ା କରସନ୍ କି ଜାଣା ବି ଯେନ୍ଟା ବି ଆମର୍ ମାନେ କି ମ୍ୟାରେଜ୍ରେ ହେସି, ସେ ସବୁ ଜିନିଷ୍ ସମକିରର୍ ଅଲଗା ଅଲଗା ଥିସି। ତ ହେଇଟା କି କେତେ ଲୋକ୍ କହିବେ କି ଏନ୍ତା ନା କରନ୍, ସେନ୍ତା ନା କରନ୍। ତ ଆମର୍ନ ଯେନ୍ତା କରସନ୍ ଆଉ ହେନ୍ତେ ହିଁ ଇନ କରାହେଲା। ଆଉ ଆମର୍ନ ବେଲେ ଦେଖ, ମୋର୍ ମା ଘରେ ବି ଟିକେ ଅଲଗା ଟାଇପ୍ର କରସନ୍, ଆମର୍ ବେଲପାହାଡ଼େ ବି ଟିକେ ଇଟା ଅଲଗା ଟାଇପ୍ର କରିଛନ୍। ତ ସମକିରର୍ ଅଲଗା ଅଲଗା ନୀତି ନିୟମ ଥିସି। ତ ଇ ସବୁଥି କେହି ବି ବନା ବିଛନା ନା କରବେ, କାଁଜେ ବେଲେ କାଣା କହେମି ଆଉ, ଯିଏ ଯେନ୍ତା ଜାନ୍ସି ହେନ୍ତା କର୍ସି, ଯିଏ ଯାହାନ ଯେନ୍ତା ଚଲିଛେ ସେ ସେନ୍ତାନ କରସନ୍। ତ ଏଇଟା ଦେଖୁନ୍, ମୋର୍ ମାମୁଁ ମାଇଁ ସବେ ପୁରା ବେଡ଼ିଂ ବିସ୍ତରା ଧରିକିରି ପଲେଇ ଆଇଲେନ। ସମସ୍ତେ କହୁଥିଲେ ରିଙ୍କି ଆଇଲା କିନି ବୋଲି, ରିଙ୍କି ବି ପଲେଇ ଆସିଛି, କଥା ବି କରାମି ଆପଣମାନଙ୍କୁ। ଏଇଟା ମୋର୍ ବାପା ଆଉ ଏଇଟା ମାଇମାନେ। ସମସ୍ତଙ୍କୁ ଧୀରେ ଧୀରେ କରିକିରି ମୁଇଁ ଦେଖାମି, ଗୁଟେ ଗୁଟେ କରି ଚିହ୍ନାମି ବି। ଆଉ ଏତ୍କି ଭିଡ଼ ଭଡ଼କାତି ଜାନି ନା ହୁଏ କିଏ କେନ୍ଟା ବୋଲି। ମୋର୍ ମାମୁଁ ମାନେ ଫେରେଇଛନ୍। ମୋର୍ ମାର ଯୁଡ଼େ ଭାଇ, ମାନେ ସାନ ମୋର୍ ମା ସବୁନୁ ବଡ଼େ, ଆଉ ଗୋଟେ ଭଉଣୀ ସେ ବି ଆସିଛେ, ମୋର୍ ମାଉସୀ। ମୋର୍ ମାଉସୀକେ ମୁଇଁ ତୁଇ ତୁଆ କହେସିଁ, ତ ସେଥିର୍ଲାଗି ମୁଇଁ ଆଗରୁ କହିଦଉଛେଁ, ଫିର୍ କହିବେ କି ଇଜ୍ଜତ ନା କରବାର୍ କହିକିରି। ତ ମାଉସୀକେ ମୁଇଁ ତୁଇ ତୁଆ କହେସିଁ, ତ ହେଥିର୍ଲାଗି ମୋର୍ ମାଉସୀ ବି ଆଇଛେ କହୁଛେଁ। ଆଉ ରିଙ୍କି ଦେଖୁନ୍, ବହୁତଟେ ମାନେ ଖୁସି ଲାଗୁଥିଲା କି ସମସ୍ତେ ଆସିଲେ, କେତେବେଲେ ଆସିବେ, କେତେବେଲେ ଆସିବେ, କେତେବେଲେ ଭେଟ ହେମି, କେତେବେଲେ କାଣା କଥା ହେମି ବାଗି ଲାଗି ଯାଉଥିଲା। ମା ବାପା ଆସିଲେ ତ ବେଶୀ ଖୁସି ଲାଗ୍ସି, ଯାହା ବି ହଉ, ବାକି ଲୋକ୍ ପାଖେ ଆଉ ମା ବାପା ପାଖେ। ତ ମୋତେ ହେଇଟା ବେସବ୍ରି ସେ ଇନ୍ତଜାର ଥିଲା କି ମୋର୍ ମା ବାପା କେତେବେଲେ ଆସିବେ, କେତେବେଲେ ଆସିବେ। ମୁଇଁ ତ ବେଲପାହାଡ଼ ନ କିନି ଛକ୍ ନ ଅଟକୁ ବି ଥିଲି କି ମୋର୍ ମା ବାପା ଆସୁନ୍, ସାଙ୍ଗେ ହେଇକିରି ଯିମା ବୋଲି। ବାକି ମହାରାଜ କହିଲେ, ଏତ୍କି ବେଲେ ତକ୍ କେତେ ଟାକମା, ଚାଲ ପଲାମା, ଆଉ ସେମାନେ ଆସିବେ ନ ବୋଲି। ତ ଏଇଟା ଗୋଡ଼ ହାତ ଧୋଇକିରି ଆମେ ଏଇଟା ଢୁକଉଛୁଁ। ଏଇଟା ଯେନ୍ ଗୋଡ଼ ଧୋଉଛନ୍ ସେଟା ମୋର୍ ମାନେ କାକିର ନାନୀର ଝି। ମୋର୍ କାକି ମାନେ ଯେନ୍ ତିନିଟା ବହେନ୍ ଅଛନ୍ କେ, ତ ଇଟା କିନି ମାନେ ସବୁନୁ ବଡ଼୍ ବହେନ୍, ମୋର୍ କାକିର ନାନୀ, ବଡ଼୍ ନାନୀ, ତାଙ୍କର୍ ଝିଟା। ଆଉ ସମସ୍ତେ ତ ନାଇଁ, ଦୁଇ ଚାରି ଲୋକ୍ କହୁଥିଲେ କି ଆମେ ଚିହ୍ନିଛୁଁ ଚିହ୍ନିଛୁଁ ବୋଲିକିରି ପୁନମ ନାନୀକେ। ତ ବହୁତ ଲୋକ୍ ଚିହ୍ନିଥିବେ, ବେଲପାହାଡ଼ର ପ୍ରାୟ ଲୋକ୍ ଜାନୁ ବି ଥିବେ ଏମାନଙ୍କୁ। ଆଉ ଇହାଦେ ଯେନ୍ ଗୋଡ଼ ଧୋଇକି ଏଇଟା ଆସିଲେ ନା, ସେଟା ମୋର୍ ସାନ ମାମୁଁ, ମୋର୍ ମାର ଭାଇ ସାନଟା, ଯିଏକି ରିଙ୍କିର ବାପା। ଆଉ ଇଟା ଯେନ୍ ଗୋଡ଼ ଧୋଉଛନ୍ ଏଖେନ୍, ସେଟା ମୋର୍ ସାନ ମାଇଁ, ଯେନ୍ଟାକି ରିଙ୍କିର ମା। ଆଉ ଧୀରେ ଧୀରେ ବତାମି ଆଉ କିଏ କିଏ ଆସିବେ ଯେ ରହ। ତାପରେ ଇହାଦେ କିଏ ଆସ୍ବାଗା, ଇହାଦେ ବୋଧେ ହେଇଗଲା। ଆଉ ଇହାଦେ ଚଉଲ୍ ଚୁଲା କାକଡ଼ା ଫୁଲ୍ ଫୁଲା ଝିଟି ଝୁଟା କରି ଯାହା ବି ଆନିଛନ୍, ବେଗ୍ ପତର୍ ସବୁ ସାମାନ ପତର୍ ସବୁ ଭିତରକେ ନିଆଯିବା। ନିଆଯାଇକିରି ତାପରେ ମୁଇଁ ଫେର୍ ଟିକେ ମିକେ ଭିଡ଼ିଓ କରମି ଆପଣମାନଙ୍କୁ। ଆଜକା ବେବିର ତେଲ ହଲ୍ଦି ଚଢ଼ବା, ତ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ଆମେ ଏନ୍ଜୟ କଲୁ, କେନ୍ତା ତେଲ ହଲ୍ଦି ଚଢ଼ଲା, କେନ୍ତା ମସ୍ତି କଲୁ ସମସ୍ତେ ହେଇକରି। ଏଇଟା ମୋର୍ ମାଉସୀ ଦେଖୁନ୍, ଇହାଦେ ମୁଇଁ ଯେନ୍ ପୁଟଲେଇ ହଉଛେଁ, ମୋର୍ ମାର ଭଉଣୀ। ଏଇଟା ମୋର୍ ଗୁଟେ ମାଉସୀ, ଆଉ ଏଇଟା ମୋର୍ ମା ନେଗା କାକିର ନାନୀ ବଡ଼ଟା। ତ ବାସ୍, ଆଉ ଏଇଟା ଭିତରେ ସମସ୍ତେ ଅଛନ୍। ଏଇଟା ମୋର୍ ମାମୁର୍ ପୁଅ, ଯାହାକି କି ମୁଇଁ ଇହାଦେ ଆପା ଦେଲି। ଏଇଟା ମୋର୍ ମାଉସୀର୍ ପୁଅ। ତ ହେନ୍ତା ବହୁତ ଅଛନ୍ ଫ୍ୟାମିଲି, ତ ବହୁତ ବଡ଼ ଫ୍ୟାମିଲି। ଯଦି ସମସ୍ତେ ପଲେଇ ଆଇବେ କିନି ବାହାରିଆ ଲୋକର୍, ମାନେ କି ଆଉ ଦରକାର ନାଇଁ ପଡ଼େ, ଗୁଟେ ଘରେ ହିଁ ସବୁ ରିଶ୍ତା ମାନେ ହେଇଯିବା। ଆଉ ଏଇଟା ସମସ୍ତେ ବଇସଛନ୍ ଦେଖୁନ୍, ମହାରାଜ ଆମର ବି ବଇସଛନ୍। ଏଇଟା ସେ ବାବୁ, ଯେନ୍ଟାକି ମୋର୍ ବାପା ବହୁତ ଭଲ ପାଏସନ୍, ଆମର୍ ଘର ପାଖର୍। ତ ବାସ୍ ସମସ୍ତେ ଆଇସଛନ୍, ପରା ପାଟକର ବି ଆଇଛନ୍ ପ୍ରାୟ ଲୋକ୍। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ମାଇଁ ବସିଛନ୍, ମଝିରଟା ମାଉସୀ, ଏଇଟା ମୋର୍ ବଡ଼ ମା, ମୋର୍ କାକିର୍ ନାନୀ।
ଆଉ ସବୁବେଲେ ଇଣ୍ଟ୍ରୋଡକ୍ସନ୍ ଦେମି ବେଲେ ଯାଇକିରି ଆପଣମାନେ ଦେଖି ଦେଖି ଚିହ୍ନି ପାରବେ କି ନାଇଁ ଏଇଟା। ଆଉ ଚିହ୍ନିଲେ ଯାଇକିରି ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ଇଣ୍ଟରେଷ୍ଟିଂ ଲାଗ୍ବା ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ଏଇଟା ରାତିର୍ ଟାଇମ୍ ହେଇଗଲା, ତାପରେ ଆମେ ଏଇନା ରନ୍ଧାବଢ଼ା କରୁଛୁଁ। ଆଉ ଟିକେ ଜାଗା ମାଏଟ୍କେ ଟିକେ ନାଇଁ ଦେଖିବେ, ଟିକେ ଇଗ୍ନୋର କରିବେ, କାଏଁଯେ ବୋଲେ ଇ ଜାଗା ମାନେ ଟିକେ ହେନ୍ତା ଟାଇପ୍ର ଏ, ମାନେ କୁଇଲା କୁଇଲି କାକାଟା ମାନେ ସବୁ ଗଦା ହେଇଛେ, ତ ବୋଲେ ଟିକେ ଜାଗାଟା ଟିକେ ଖରାପ ହେଇଯାଇଛେ। ତ ଏଇନା ମୁଇଁ ଭାତ ଛାନୁଛେଁ, ରନ୍ଧନିଆ କାକାଟା ମାନେ ନାଇଁ କରି, ଆଉ ଯେନ୍ତା ହେଇପାରବା ଆମେ ସୁରୁଖୁରୁରେ ଇ ବିହାଟା କରବାର୍ କେ ମାନେ କି ସମସ୍ତେ ଚାହୁଁଛନ୍। କାଏଁଯେ ବେଲେ ଆପଣମାନେ ଜାନିଛନ୍, ମୋର୍ କାକା ନାଇଁନ, ମୋର୍ କାକି ଏକଲା ସମ୍ଭାଲବାଟା ବହୁତ ବଡ଼୍ ଜିନିଷ୍ ଏ। ବାକି ମୋର୍ ବାପା ସମସ୍ତେ ହେଲ୍ପ କରୁଛନ୍, ମୋର୍ ମା ବାପା ଆମେ ସମସ୍ତେ ହେଇକରି। ଆଉ ସଭେ କହେସନ୍, ଦିଦି ତମେ ବେବିକେ କାଣା ଦେଲ, କାଣା ଦେଲ ବୋଲିକରି। ମୁଇଁ ବେବିକେ କିନି ସାମାନ ତ ସେଟା ହେନ୍ତା କିଛି ନାଇଁ ଦେଇ, କାକି କହିଲେ କି ମତେ ପଇସା ଦେବ କ୍ୟାସ୍, ଆଉ କିଛି ଗୁଟେ କରବାର୍ ଅଛେ ବୋଲିକରି। ତ ମୁଇଁ କାକିକେ ପଇସା ଦେଇଥିଲି, କେତେ ଦେଲି କାଣା ଦେଲି ଏସବୁ କହେବାର୍ଟା ଭଲ୍ ନୁହେଁ, ତ ମୁଇଁ ସେସବୁ କହି ନା ପାରେ। ପଇସା ଦେଲି, ଆଉ ଯେନ୍ଟା ହେଲା ଶାଢ଼ୀ ପଟା, ଲେହେଙ୍ଗା, ଚୁଡ଼ି, ଏଇସବୁ ମୁଇଁ ଯେନ୍ଟା ବି ହେବା ମାନେ କି କରିଦେବି ଭାବୁଥିଲି। ଧୀରେ ଧୀରେ କରି ସେ ଫେର୍ ଆସ୍ବା ବେଲେ ନେବାନ, ଏକେଇ ସାଇଡ଼୍ ତ କେହି ବି ହେନ୍ତା ଦେଇ ନା ପାରନ୍ ସବୁ ଜିନିଷ୍। ଧୀରେ ଧୀରେ ଏନ୍ତା ମାଖନ୍ ଘସନ୍ ପିନ୍ଧନ୍ ଉଢ଼ନ୍ଟା ନେବାନ ଫେର୍। ତ ଦେଖୁନ୍, ଏଇଟା ମାନେ ଭାତ ଭୁତି ସବୁ ଉତରେ ଉତରା ଦେଲୁ, ତୁନ୍ ତୁନା ଫେର୍ କାଣା କାଣା ରନ୍ଧା ହେବା ଟିକେ ମିକେ। ଆଉ ସକାଲରଟା ବି ଥିଲା ବହୁତଟେ, ଭାତ ବି ଥିଲା, ତୁନ୍ ବି ଥିଲା, ତ ହେ ଜାନିକିରି ଆମେ ଫେର୍ ତୁନ୍ ରାନ୍ଧମୁ। ଇଟା ରିଙ୍କି ଅଛି ଦେଖୁନ୍, ଇଟା ରିଙ୍କି ଲାଗି ମୁଇଁ ଡ୍ରେସ୍ଟେ ଘିନି ଦେଇଛେଁ ଦେଖୁନ୍ ଇଟା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଇଟା ମୋର୍ ରିଙ୍କିର ଦିଦି। ଇଟା ହଉଛି କୁବି, ମାଖନ୍ କହେସିଁ, ବାଇଗନ୍, ଇସବୁ କଟା ହେଇଛେ ତରକାରୀ କରବାର୍ ଲାଗି। ଆଉ ଏତ୍କି ଲୋକେ କିନି ଟିକେ ନାଇଁ ବତର୍ ଖାଏ, ମାନେ ନିଜେ ରାନ୍ଧବ କିନି ବେଲେ ଟିକେ ଅଡ଼ୁଆ ଅଡ଼ୁଆ ଲାଗ୍ସି, କେନ୍ତା ହେବା କେନ୍ତା ନାଇଁ, ନୁନ୍ ପତର୍ କେନ୍ତା ଦେଲି କେନ୍ତା ନାଇଁ କହିକିରି। ତ ଏଇଟା ଦେଖୁନ୍ ବେଦି, ଇନ ମୁଇଁ ବଣ୍ଢେଇ ଚତରେଇ କରି ଇହାଦେ ଝୁଣ୍ଟିଟେ ଲେଖ୍ମି, ଇହାଦେ ତେଲ୍ ହଲ୍ଦି ଚଢ଼ାମା। ଏଇ ଠାନ୍ଟା କିନି ପୁରା ଅନ୍ଧାର ହେଇଛେ, ଆଉ ଭିଡ଼ିଓ କଲବାର୍ ମାନେ କି ଇଏ ନାଇନ, ସୁବିଧା ନାଇନ, କାଏଁଯେ ବେଲେ ଅନ୍ଧାରେ ଭିଡ଼ିଓ ଭଲ୍ ଆସେ ନାଇଁ। ତ କାକିକେ କହିଲି ମୁଇଁ କି ଲାଇଟ୍ ଟିକେ ଇନ ସୁବିଧା କରିଦିଅ। ଆଉ ଭିଡ଼ିଓ ବୋଲିକରି ନାଇଁ, ଆମେ ସୋଚ୍ ବି କେନ୍ କାମଟେ କଲେ ବିନା ଲାଇଟ୍ରେ ଭଲ୍ ନାଇଁ ଲାଗେ ନା। ତ ହେଥିର୍ଲାଗି ମୁଇଁ କାକିକେ କହିଲି କି ଇନ ଲାଇଟ୍ ଗୁଟେ ଜଲ କହିକିରି। ତ ଏଇଟା ଦେଖୁନ୍ ଚଉଲ୍ ଗୁଣା, ଯେନ୍ଥିକି ମୁଇଁ ଇନ ଫୁଲ୍ ଟିକେ କାଟି ନେମି, ଚିତ୍ରି ନେମି, ତାପରେ ଯାଇକିରି ଆମେ ଇନ ତେଲ୍ ହଲ୍ଦି ଚଢ଼ାମୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣମାନଙ୍କୁ ମୁଇଁ ଦେମି ଇହାଦେ। ବହୁତ ସାରା ଏନ୍ଜୟ କରବାର୍ ଅଛି ଇନକି ଆସିକରି ମା ଘରକେ ଯାଇକରି ମାମୁଁ ଘରକେ ବୁଲି ଯିମା। ବହୁତ କିଛି ମାନେ କି ଏନ୍ତା ଜିନିଷ୍ ମାନେ ମୁଇଁ ସେୟାର କରମି, ଯେନ୍ଟାକି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନମେଣ୍ଟ ଲାଗ୍ବା, ବହୁତ ହି ଭଲ୍ ଲାଗ୍ବା। ତ ଦେଖୁନ୍, ଆଉ ନେକ୍ସଟ ଭିଡ଼ିଓ ପୁରା ମସ୍ତ ଡାନ୍ସ ଗୁଟେର ଭିଡ଼ିଓ ଦେଖିପାରବେ ଆପଣମାନେ, ଆମର ଇନ କେନ୍ତା ନାଚସନ୍ଟା। ତ ଇଟା ଦେଖୁନ୍, ମୋର୍ ଦୁହି ମାଇଁ ବସିଛନ୍, ଇଟା ମୁଢ଼ି ଆଉ ଘୁଘନି ଖାଉଛନ୍। ଝାରଖଣ୍ଡର ଆନ୍ନା ମୋର୍ ମାଇଁ ମାନେ। ଝାରଖଣ୍ଡରେ କିନି ବେଶୀକିରି ବିହା ବରପନ୍ଥୀ, ଝାରଖଣ୍ଡରେ କହି ନା ପାରେ, ଫିର୍ କହିବେ ଅଧା ଲୋକ୍ କି ଝାରଖଣ୍ଡରେ କେନ୍ତା ତୁମେ କହେସ କହିକିରି। ତ ମୋର୍ ମାଇଁ ଘର୍ ଆଡ଼େ ମାନେ କି ଯେତ୍କି ବି ବିହା ବରପନ୍ ହେଇଛେ, ବିହା ଚୁରା ଯାହା ବି ହେଇଛେ, ସବୁଥି କିନି ଘୁଘନି ମୁଢ଼ି ପୁରା ମାନେ ଫେମସ୍ ଏ। ସଭେ ନାସ୍ତାରେ ଇ ସବୁ ହିଁ କରସନ୍ ମାନେ କି ପ୍ରାୟ ଲୋକ୍। ତ ଇନ ମୋର୍ ଦୁହି ମାଇଁ ଇଟା, ଇ ଆଡ଼ଟା ରିଙ୍କିର ମା, ସାନ ମାଇଁ ଯେନ୍ଟା କି, ଆଉ ସେ ଆଡ଼ଟା ମୋର୍ ବଡ଼ ମାଇଁ ଆନ୍। ଯୁଡ଼େ ମାଇଁ, ଯୁଡ଼େ ମାମୁଁ, ଗୁଟେ ମାଉସୀ। ତ ଆଗ୍କେ ମୁଇଁ ବତାମି ଆପଣମାନଙ୍କୁ ମୋର୍ କେତେ ଫ୍ୟାମିଲି, ମାନେ ମୋର୍ ଫ୍ୟାମିଲିରେ କିଏ କିଏ ଅଛନ୍ ଆଉ ଇନକେ କିଏ କିଏ ବିହାଘର୍ ଆସିଛନ୍, ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି, ସେୟାର କରାମି। ଇତାର୍ ପରେ ଆମେ ନେକ୍ସଟ ମାମୁଁ ଘର୍ ବି ଯିମା, ଆପଣମାନଙ୍କୁ ମାମୁଁ ଘର୍ ବି ବୁଲେଇ ଆନମି। ତ ଦେଖୁନ୍, ଏଇଟା ଖାଇ ପିଇ ସାରିକରି ଇନ ବେବିକେ ବହରାବାର୍କେ ତିଆରି କରୁଛନ୍। ଆଉ ଇଟା ମୁଇଁ ଦେଖଉଛେଁ ଲେହେଙ୍ଗା, ଆଉ ସେ ଯେନ୍ ଲେହେଙ୍ଗାର କିନି ମାନେ ନାପ ଜୋକ୍ ଟିକେ ଭଲସେ ନାଇଁ ଥାଇ, ବେବି ବି କହିଥିଲା କି ବ୍ଲାଉଜ୍ କିନି ଭଲ୍ କରି ଟିକେ ସିଲାବାର୍ ଲାଗି, ତ ହେଥିଲାଗି ମୁଇଁ କିନି ଆନି ଦେଇଛେଁ। ଆଉ ଇନେ ଦିନେ ଥି ସେ ସିଲେଇ ଦେବା, ଯିଏ ଯାହାକେ କହିଛନ୍, ତ ସେନ ନାପ କାଁ କାଣା ଦଉଥିଲା ସେ। ତାପରେ ଇନ ମୋର୍ ବାପା ବୁନ୍ଦି, ସେଓ, ମିଠା କାଁ କାଣା ବନାବେ। ମୋର୍ ବାପାକେ ଝୁମରା ନାଇଁ ବିଲକୁଲ, ଆଉ କେନ୍ତା ହେବା କେନ୍ତା ନାଇଁ, ଇ କାମଟା କେନ୍ତା ନିପଟିବା, ମାନେ ବେଶୀକିରି ଚିନ୍ତା ତାହାକୁ, କାଏଁଯେ ବେଲେ ସେ ଘରର୍ ବଡ଼୍ ଆନ୍। ଏଖେନ୍ ମୋର୍ କାକା ଥିତା ବେଲେ ଗୁଟେ ଅଲଗା କଥା। ଆଉ ବହୁତ୍ ମାନେ କି କାଣା କହେମି, ବହୁତ୍ ଛିନା ଛିନା ଲାଗୁଥିଲା, ଲାଗୁଥିଲା କି କାଶ୍ ମୋର୍ କାକା ମୋର୍ ଭାଇ ଥିତେ। ଆମର୍ କିନି ହେଇଟା ଯେନ୍ଟା ବି ଭଲ୍ କାମ୍ ଗୁଟେ ହେସି ନା, ଶୁଭ୍ କାମ୍ ଯେନ୍ଟା ବି ହେସି, ହସି ଖୁସିର କାମ୍, ତ ସେ ଟାଇମ୍ରେ ଦୁଇ ଲୋକ୍ ମିସ୍ ହେଇଯିସନ୍, ଯେନ୍ଟା କି ମୋର୍ କାକା ଆଉ ବାବୁ, ମୋର୍ ଭାଇ। ତ ସେ ଦୁଇ ଲୋକର୍ ବହୁତ୍ ୟାଦ୍ ଆଏସି, କେହି ୟାଦ୍ କରୁନ୍ ନା କରୁନ୍, ମୁଇଁ ତ ବହୁତ୍ ୟାଦ୍ କରସିଁ। ଆଉ ଆପଣମାନେ ଦେଖିଥିବେ, ମୁଇଁ ଆଇଲି କି କିନି ହେଇଥିର୍ ଲାଗି ବହୁତ୍ କାନ୍ଦି ବି ଥିଲି ବେବିକେ ଧରିକରି, ମାନେ କାଶ୍ ମୋର୍ କାକା ଥିତା। ମୋର୍ କାକା ସବୁବେଲେ କହୁଥିଲା କି ମୋର୍ ବେଟିକେ କିଏ ବିହା ହେବା, ମାନେ କି ହାତ୍ ତାର୍ ସେନ୍ତା ହେଇଛେ କିନି, ମାନେ କାଣା କହେମି ସେଟା, ତାର୍ ହାତ୍ ଗୁଟେଟା ନାଇଁ ପାରେ, ଭୁଜନି ହାତ୍ଟା ତ ସେଥିର୍ଲାଗି ସଭେ ହେନ୍ତା କହେ ମୋର୍ କାକା କି ମୋର୍ ବେଟିକେ କେହି ବିହା ନାଇଁ ହେଲେ ମୋର୍ ବେଟି ଚାକିରି କରିକିରି ମତେ ପୋଷବା, ମୁଇଁ ଯେତେବେଲେ ବୁଢ଼ା ବୁଢ଼ୀ ହେଇଯିମି ବୋଲିକରି। ତ ସେ ସବୁ ଜିନିଷ୍ ମାନେ ୟାଦ୍ ଆସୁଥିଲା କି କାଶ୍ ମୋର୍ କାକା ଥିତା, ବହୁତ୍ ଖୁସି ହେଇଥିତା, ମୋର୍ ଝିର ଆଜ୍ ବିହା ହଉଛି କହିକିରି। ତ କାଁ କର୍ମା ଆଉ କହ, କିସ୍ମତ ତ ସେଟା ନାଇଁ ଚାହୁଁଥାଇ କି ସେ ମାନେ ଏନ୍ତା ଟାଇମ୍ରେ ଆମର୍ ସାଙ୍ଗେ ଥାଉନ୍ କହିକିରି। ତ ଦେଖୁନ୍, ଏଇଟା ମୋର୍ ମା କିନି ବଣ୍ଢଉଛି ମଇଲା କେତେ ମୁଢ଼ି କାଁକାଡ଼ା ମାନେ ସବୁ ପଡ଼ିଥିଲା। ତ ସେଟା ସବୁ ବଣ୍ଢେଇ ବୁଣ୍ଢା କରି ତାପରେ ଇନ ଆମେ ଇଟା ମାହି ମାହି କହେସିଁ, ସରି, ମାହି ହେଇଯାଉଛେ। ଦେଖୁଛନ୍ କାଁ, ମାହି ମୋର୍ ସବୁନ ଅଛି କିନି ବୋଲେ ସବୁବେଲେ କଥା ପତ୍କି ମାହି ହେଇଯାଏସି। ତ ଇନ ସମସ୍ତେ ବାହାରିକିରି ପଲେଇ ଆସିଲେନ ଆଉ ତେଲ୍ ହଲ୍ଦି ଚଢ଼ାବାର୍ ଲାଗି। ଆଉ ଏଇଟା ବେବିକି ଇହାଦେ ବହରାବେ। ତ ଇ ସବୁ ଥିଲା। କେନ୍ଟା କେନ୍ତା ଯଦି ଆପଣମାନଙ୍କୁ ଭଲ୍ ବି ନାଇଁ ଲାଗ୍ବାର୍ ତ ଆପଣମାନେ କହିପାରବେ। ଆଉ କେନ୍ଟା କେନ୍ତା ନୀତି ନିୟମ ଆପଣମାନଙ୍କର୍ନୁ ପୁରା ଅଲଗା ବି ଅଛି, ଯେନ୍ଥିର୍ ଲାଗି ବହୁତ ଲୋକ କମେଣ୍ଟ ବି କରବେ, ମୁଇଁ ଜାନିଛେଁ ସେଟା। ତ ଦେଖୁନ୍, ଭାତ ତୁନ୍ ହେଇଯାଇଥିଲା, ସିଆଡ଼େ ତେଲ୍ ହଲ୍ଦି ଚଢ଼ାବାର୍ ଲାଗି ରେଡ଼ି କଲେ ବେଲକେ ଇନ କିନି ମାମୁଁ ମାନେ ଭୁକେ ହେଇଥିଲେ ନ ଦିନ ଭର ଆଜକା, ତ ସେମାନଙ୍କୁ ବି ଇଆଡ଼େ ଖାଇବାର୍କେ ଆମେ ଦେଇ ଦେଇଛୁଁ। ଇଆଡ଼େ ମୋର୍ ବଡ଼ ମାମୁଁ ଆଉ ମୋର୍ ବାପା କରି ଛନାପନା ଥି ଲାଗିଛନ୍, ଯେନ୍ଟାକି ମାନେ ନାସ୍ତା ପତର୍ ଦେବାର୍ ଲାଗି ବରାତି ପାର୍ଟିକେ ବି ଆଉ ଚିପ୍ଟି କାଁକାଟା ଦେବାର୍ ଲାଗି। ତ ଏଇଟା ଦେଖୁନ୍, ଆମେ ବେବିକେ ବହରଉଛୁଁ। ବହରେଇକରି ଇଟା ମହାରାଜ ଆମର୍ ଭିଡ଼ିଓ କରୁଛନ୍। ଆଉ ମହାରାଜକେ କହେବ ବୋଲେ ଯାକର୍ ଭିଡ଼ିଓ କର ବୋଲିକରି ତାକର୍ ବି ଘାଏ ଘାଏ କରିଦେତେ କିନି କି କାଁ ହେଲା ମୋର୍ ମାଝିଟା ଟିକେ କାମ୍ କବାର୍ କରୁଛି ଆଉ ମୋବାଇଲଟା ଟିକେ ଦିଅ ଯେ ମୁଇଁ କରିକୁରା ଦେମି ବୋଲିକରି ନାଇଁ। ଇ ଲୋକ୍ କେତେ ମନ୍ ଧରବା ବୋଲେ ଯାଇକରି ଭିଡ଼ିଓ ଟିକେ କରସନ୍। ତ ଏଇଟା ଦେଖୁନ୍, ଏନ୍ତା କିନ୍ଦ୍ରି କୁନ୍ଦ୍ରା କରି ପାଏନ୍ ପକେଇ ପକେଇ କରି ତାପରେ ବସାବେ। ଆଉ ଏନ୍ତା ଜିନିଷ୍ ମାନେ ଦେଖିଲେ ବହୁତ୍ କାନ୍ଦି ବି ଲାଗ୍ସି ନା। ଟୁକେଲ୍ ବିହା କିନି ତମେ ଚିହ୍ନିତ କି ନାଇଁ ଚିହ୍ନିତ, ବାକି ଟୁକେଲ୍ ବିହା ବୋଇଲେ କିନି ଦେଖବ ଆଖିର୍ ପାଏନ୍ ତରା ତରା ହେଇଯାଏସି। ଆଉ ଚିହ୍ନିଥ ଜାନିଥ ନାଇଁ ଜାନିଥ କିଛି ନାଇଁ, ମାନେ କି ଲାଗ୍ସି କି ଟୁକେଲ୍ ମାନେ ସବୁ ଟୁକେଲ୍, ଝିଅ ମାନେ ସବୁ ଝିଅ। ଆଉ ଝିଅମାନଙ୍କର୍ ମାନେ ଗୁଟେ ଲାଗ୍ସି କି ଆହା, ଏଖେନ୍ ବିହା ହେଇଯିବା ଗା ଆଉ ଏନ୍ତା ସେନ୍ତା ଦୂର୍ ପଲେଇ ଯିବା କହିକିରି କିନି କେନ୍ତା ଯେ ମନ୍ ଭିତରୁ ଗୁଟେ ଆତ୍ମାରୁ କାନ୍ଦିଟେ ବାହାରସି। ଆପଣମାନେ ଜାନିପାରୁଥିବେ ସେ ଜିନିଷଟା। ତ ହେନ୍ତା ଜିନିଷଟା ଇହାଦେ ମୋର୍ ସାଙ୍ଗେ ବି ହଉଥିଲା, ମାନେ ଘାଇକେ ପରକେ କିନି ମୋର୍ ଆତ୍ମା ପୁରା ମାନେ ଶୁଷ୍କି ପକଉଥାଏ, ପୁରା ହେନ୍ତା ଲାଗୁଥିଲା ପୁରା।
तन पे हल्दी लगी लगी, देखो दुल्हन खिली खिली। तन पे हल्दी लगी लगी, देखो दुल्हन खिली खिली। ये हल्दी, ये हल्दी, ये हल्दी बन्नो तेरा रंग निखारेगी, कंचन सा संवारेगी।
ଆଉ ମଝି ମଝି ତି ମୁଇଁ ଛୋଟ୍ ଛୋଟ୍ ଗୀତ୍ ମାନେ ଦଉଛେଁ। ମୁଇଁ ନାଇଁ ଜାନବାର୍ ଇଥି କାଁ କାଣା କପିରାଇଟ୍ ଫପିରାଇଟ୍ ଆସ୍ବା କି ନାଇଁ ଯେ, ବାକି ଟ୍ରାଏ କରିଛେଁ। ଯଦି ଆସ୍ବା ବେଲେ ଫେର୍ ଡିଲିଟ୍ କରବାର୍ କି ଲାଗ୍ବା ମତେ ଏସବୁ। ତ ହେନ୍ତା ଥିସି ବିହା ପର୍ବର ଏନ୍ତା ଜିନିଷ୍ ମାନକେ କିନି ଟିକେ ଗୀତ୍ ବାଏତ୍ ଦେବ ବେଲେ ଟିକେ ଭଲ୍ ମାନେ ଇଣ୍ଟରେଷ୍ଟିଂ ଲାଗ୍ସି ଭିଡ଼ିଓ ମାନେ। ତ କାଁ କର୍ମା ଆଉ, ଯଦି କପିରାଇଟ୍ ଆସ୍ବା ବେଲେ ଡିଲିଟ୍ କରବାର୍ କେ ଲାଗ୍ବା। ତ ଦେଖୁନ୍, ଏଇଟା ହଲ୍ଦି ଚଢ଼ା ଚଢ଼ି ଚାଲିଛି। ଆଉ ଇ ତରାକେ ସାଇଡ଼୍ରେ ଆପଣମାନେ ଦେଖୁଥିବେ ରେଡ଼୍ କଲର୍ ଆଉ ଶାଗୁଆ କଲର୍ର ଶାଢ଼ୀ ଯେନ୍ ପିନ୍ଧିଛନ୍, ସେଟା ମୋର୍ ମାର, ମା କହେସି, ମୋର୍ କାକିର ମଝିଆ ନାନୀର ଝିଅ। ଆଉ ସେ କିନି କେତେ ଖୁସ୍ ଥିଲା, କେତେ ମସ୍ତ, ଆମେ କେତେ ଏନ୍ଜୟ କରୁଥିନୁ। ବାକି ତାର ଗୋଟେ ବହୁତ ବଡ଼ ଦୁଃଖଟେ ହେଇଗଲା ଯେନ୍ଟା ଆପଣମାନେ ଶୁନି ପକାବେ ନା ହେଲେ ପୁରା ମାନେ କାଣା କହେମି ଆଉ, ଛାତି ଧକ ଧକେଇ କରି ପୁରା କାନ୍ଦି କାନ୍ଦି ଲାଗିଯାଏସି ନାଇଁ କେଁ? ସବୁ ଝିମାନଙ୍କୁ ଲାଗ୍ସି ହେନ୍ତା, ମୁଇଁ ଜାନିଛେଁ। ଆପଣମାନେ ଭିଡ଼ିଓ ଦେଖିକିରି ବି ହେନ୍ତା ଲାଗୁଥିବା ଆପଣମାନଙ୍କୁ। ତ ଯାହାର ସାଙ୍ଗେ ହଉଛି ସେ ତାକୁ ତ ନା କହନ ଯାହା ଲାଗୁଥିବା ଯେ। ତ ବାସ୍ ଇଟା ତେଲ୍ ହଲ୍ଦି ଚଢ଼େଇକିରି ହଲ୍ଦି ହୁଲ୍ଦା ମଖେଇଦେମୁ। ଆମର୍ ଗୁଡୁର ବରୁ ବି ଏ, ଆଉ ତାହାକେ ବି ତେଲ୍ ହଲ୍ଦି ଚଢ଼ୁଛେ। ଆଉ ବେବିକେ କାଣା ଟିକେ ଗୁଟେ କହିଲେ କିନି ସେ ବହୁତଟେ ହସୁଥିଲା। ଆଉ ସମସ୍ତେ କହିବେ କି ବେବି କାନ୍ଦବାର୍ ନାଇଁ, ତ ବେବି କିନି କାଣା କହେମି ଆଉ, ଏତ୍କି ନିରୀହ ଏ ଯେ କିନି ସେ।
ସେ ନାଇଁ ଜାନିପାରେ କି ବିହା ବେଲେ କାନ୍ଦସନ୍ ବି ବୋଲିକରି, ହେନ୍ତା ବି ହେଇଥିବା ମତେ ଯାହା ଲାଗ୍ସି କହ ତ। ଆଉ ମୁଇଁ କାନ୍ଦ୍ମି କି ଆଉ ବି କେହି କାହାରିର୍ କାନ୍ଦବାର୍ ଦେଖ୍ବା ବେଲେ ସେ କାନ୍ଦ୍ସି, ବାକି କିନି ତାର୍ ମାନେ କି ନାଇଁ ଜାନିପାରେ କି ଏନ୍ତା କାନ୍ଦସନ୍ କି କାଣା, ଏନ୍ତା ବିହା ବେଲ୍କେ କାନ୍ଦବାର୍ କଥା କି ଲୋକ୍ କାଣା ଭାବ୍ବେ, ଇ ସବୁ ଜିନିଷ୍ ତାର୍ ମନ୍ ଥି ନାଇଁ ଥାଏ। ସେ ପୁରା କହିଲି ପରେ କାଣା କହେମି ଆଉ କିର୍ଲାବା, ମାନେ କି ଗୁଟେ କିର୍ଲେଇ ଦେବା ହେଲେ କାନ୍ଦି ପକାସି, ମାନେ ହେନ୍ତା ଟାଇପ୍ର। ସେ କିନି ହେନ୍ତା ଗାଏଲ୍ ଝଗର୍ ଆଏଜ୍ ତକ୍ କିନି ମୁଇଁ ତାର୍ ଗାଲି ହେବାର୍ଟା ନି ଶୁନେ କି ସେ ଜୋର୍ସେ କାହାକେ କିର୍ଲାବାର୍ଟା ନି ଶୁନେ। ହେତ୍କି ସୁତର୍ ଏ। ମୋର୍ ମୁହଁନୁ କହେମି ତ ଆପଣମାନଙ୍କୁ ବୋଧେ ସେ ଜିନିଷ୍ଟା ଲାଗ୍ବା କି ନାଇଁ, ତାର୍ ବହେନ୍ ଯେନ୍ତା କହୁଛେ, ବାକି ସତ୍ ଏ। ଏଖେନ୍ ଯାହାର୍ ଘର୍କେ ସେ ଯିବା କି ନି ବିହା ହେଇକିରି, ସେମାନେ ବି ଜାନିପାରବେ କି ଆମର୍ ବେବି କେତେ ସୁତର୍ ଏଟା। ତାହାକେ କିନି ଯଦି ରାତି କହେବ, ଏବେ ବି ରାଏତ୍ ସାରା ଗୋଡ଼୍ ହାତ୍ ମୋର୍ ରଗଡ଼ି ଦଉଥା ବଲବ କିନି, ସେ ରାଏତ୍ ସାରା ବିନା ଶୁଏ, ବିନା କିଛି କହେ ସେ ବସିକିରି ରଗଡ଼ୁଥିବା। ଜବ୍ ତକ୍ କି ତମେ ଯା ଶୁଇବୁ ନା କହେବ, ତବ୍ ତକ୍ ସେ ନାଇଁ ଯାଏ। ତ ହେତ୍କିରି ମାନେ ସେନ୍ତା ଏ। ତ ଦେଖୁନ୍, ଏଇଟା ତେଲ୍ ହଲ୍ଦି ଚଢ଼େଇ ସାରିଲା ପରେ ଆଉ ଏଇଟା ଖାନା ପିନା ଶୁରୁ ହେଇଗଲାନ। ଖଟା, କୋବି ତରକାରୀ ଆଉ ଦାଏଲ୍ ଏସବୁ ଥିଲା ଖାନାରେ। ତ ଚାଲୁନ୍, ଇ ଭିଡ଼ିଓକେ ବି ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିଦେବାଟା ନା ଭୁଲବେ। ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍ ଦବେଇ ଦେବେ, ସେୟାର ବି କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।